କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର ଜୋରଦାର। ବାଲିଅନ୍ତା ଅଞ୍ଚଳରୁ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ବାଲେଶ୍ୱର ବୋଲି ଜଣାପଡ଼ିଛି। 400 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ପାର୍ବଣରେ ଡ୍ରଗ୍ସ କାରବାର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୂଜା ପାର୍ବଣକୁ ଆଖି ଆଗରେ ରଖି ଚାଲିଛି ସ୍ପେଶାଲ ଡ୍ରାଇଭ୍। ନିଜ ଛୁଆମାନେ ଯଦି ନିଶା ଖାଉଛନ୍ତି, ତେବେ ପୋଲିସକୁ ଖବର ଦେବା ପାଇଁ ପରିବାର ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ପାର୍ବଣ ଋତୁକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ବିଶେଷ କରି ତା'ର ନିଶା ବିରୋଧୀ ଅଭିଯାନକୁ ବିଗତ 2 ସପ୍ତାହ ଧରି ବଳବତ୍ତର ରଖିଛି। ଏହି ଅଭିଯାନରେ ଆମେ ଗତକାଲି ବାଲିଅନ୍ତା ଅଞ୍ଚଳରୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଓ ତାଙ୍କ ପାଖରୁ 400 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଏ ବ୍ରାଉନ୍ ସୁଗାରର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ 40 ଲକ୍ଷ ହେବ। ଆମ ପାଇଁ ସବୁବେଳେ ଡ୍ରଗ୍ସ ଗୋଟେ ଚ୍ୟାଲେଞ୍ଜ ହେଇ ରହିଛି। ତେଣୁ ବିଗତ କିଛି ଦିନ ଧରି ଯେଉଁ ଆମ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଭୁବନେଶ୍ୱରରେ ଚାଲିଥିଲା, ସେଥିରେ ଆମେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ ଆଉ ବିଗତ 14 ଦିନରେ ପ୍ରାୟ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି, 16ଟା କେସ୍ ହେଇଛି, 32 ଜଣ ବ୍ୟକ୍ତି ଯେଉଁମାନେ ଏଇ ଡ୍ରଗ୍ ପେଡଲିଂ କରୁଛନ୍ତି ତାଙ୍କୁ ଗିରଫ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଶେଷ କରି ପୂଜା ପାର୍ବଣକୁ ଆଖି ଆଗରେ ରଖି ଆଉ ଯେହେତୁ ଅନେକ ସମୟରେ ଆମେ ଦେଖିଛୁ ଏଇ ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତିମାନେ ଅପରାଧ ଘଟାଇଥାନ୍ତି, ତେଣୁ ଏ ସ୍ପେଶାଲ ଡ୍ରାଇଭ୍ ଆମର ବଳବତ୍ତର ରହିଛି ଆଉ ଏ ଡ୍ରାଇଭ୍ ଚାଲିବ।